ଓଡ଼ିଆଙ୍କ ପ୍ରାଣ ପଖାଳ। ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୈବେଦ୍ୟରୁ ଜନସାଧାରଣଙ୍କ ସଞ୍ଜୀବନୀ। ଆଜି ବିଶ୍ୱ ପଖାଳ ଦିବସ। ଆଜି ମାର୍ଚ୍ଚ 20, ବିଶ୍ୱ ପଖାଳ ଦିବସ। ଓଡ଼ିଆ ଜାତିର ସ୍ୱାଦ, ପରିଚୟ ଏବଂ ଆବେଗ ହେଉଛି ପଖାଳ। କଂସାଏ ପଖାଳ ସାଙ୍ଗକୁ ବଡ଼ିଚୁରା, ଶାଗ ଭଜା ଆଉ କଞ୍ଚା ଲଙ୍କା ଟିକେ ମିଳିଗଲେ ଓଡ଼ିଆଙ୍କ ପାଇଁ 56 ପଉଟିର ସ୍ୱାଦ ମଧ୍ୟ ଫିକା ପଡ଼ିଯାଏ। ଖାଲି ସାଧାରଣ ଓଡ଼ିଆ ନୁହେଁ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଅତି ପ୍ରିୟ ହେଉଛି ପଖାଳ। ଆଜିର ଏହି ସ୍ୱତନ୍ତ୍ର ଦିବସରେ ଶ୍ରୀକ୍ଷେତ୍ରରୁ ନେଇ ରାଜଧାନୀ ଯାଏଁ ସବୁଠି ପଖାଳର ମହକ। ମାନବୀୟ ଉପଚାରର ଦେବତା ଶ୍ରୀ ଜଗନ୍ନାଥ ହେଉଛନ୍ତି ଭୋଜନ ପ୍ରିୟ। ଶ୍ରୀମନ୍ଦିରରେ କେଉଁ ଆବାହମାନ କାଳରୁ ପଖାଳ ଭୋଗର ପରମ୍ପରା ରହିଆସିଛି। ମହାପ୍ରଭୁଙ୍କ ପାଖରେ ଦୈନିକ ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ଭିତରେ ତିନି ଥର ଦହି ପଖାଳ ଭୋଗ ହୋଇଥାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ସିଂହାରରେ ପଖାଳ ଭୋଗ ଲାଗି ହୋଇଥାଏ। ତେବେ ଏହି ପ୍ରସ୍ତୁତି ଅତି ନିଆରା। କୋଠ ଭୋଗ ସୁଆର ଅନ୍ନ ରାନ୍ଧିବା ପରେ ସେଥିରେ ଦହି, ଜିରା, ଅଦା, ଲୁଣ, ଶର୍କରା ଓ ଗୁଆ ଘିଅ ମିଶାଇ ଏହି ଘିଅ ପଖାଳ ପ୍ରସ୍ତୁତ କରାଯାଏ। ଖାଲି କାଳିଆ ଠାକୁର କାହିଁକି, ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଭୋଗ ହୁଏ ପଖାଳ। ମାର୍ଗଶିର ମାସ ମାଣବସା ଗୁରୁବାର ଓଷାରେ ମହାଲକ୍ଷ୍ମୀଙ୍କଠାରେ ପଖାଳ ଭୋଗ ହେବାର ପରମ୍ପରା ମଧ୍ୟ ରହିଛି। ପଖାଳକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଅମରେଶ ଦାସ 2009ରୁ ଧୀରେ ଧୀରେ କିଛି ବନ୍ଧୁମାନଙ୍କ ସହ ମିଶି ଏହି ବିପ୍ଳବ ଆରମ୍ଭ କରିଥିଲେ। 2011 ମାର୍ଚ୍ଚ 20 ତାରିଖରେ ବିପ୍ଳବକୁ ସଫଳତା ମିଳିଥିଲା। ପଖାଳ ସହ ସେଲ୍ଫି ସୋସିଆଲ ମିଡିଆରେ ବେଶ୍ ପପୁଲାର ହୋଇଥିଲା। ସେମାନଙ୍କର ପୋଷ୍ଟକୁ ଦେଖି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିଜର ବାଲୁକା ଶିଳ୍ପ ମଧ୍ୟରେ ଏହାର ପ୍ରଚାର ପ୍ରସାର କରିଥିଲେ। ଆଜିର ଦିନରେ ଭୁବନେଶ୍ୱରରେ ବେଶ୍ ଧୁମଧାମରେ ପାଳନ କରାଯାଇଛି ପଖାଳ ଦିବସ। ହୋଟେଲ ସ୍ୱସ୍ତି ପ୍ରିମିୟରରେ ଆମିଷ ଓ ନିରାମିଷର 12ରୁ 15 ପ୍ରକାର ଖାଦ୍ୟ ପରସାଯିବ। ପଖାଳ ସାଙ୍ଗକୁ ନିରାମିଷରେ ଶାଗ, ବଡ଼ିଚୁରା, ଆଳୁ ଭଜା, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା ରହିଥିବା ବେଳେ ନନଭେଜ୍ ପଖାଳ ସାଙ୍ଗରେ ମାଛ ଭଜା, ଚିକେନ କଷା ଓ ମଟନ ପୋଡ଼ା, ଚିଙ୍ଗୁଡ଼ି ଛେଚା ପରସାଯିବ। ଭେଜ୍ ପଖାଳ ଥାଳିର ଦାମ 799 ରହିଥିବା ବେଳେ ନନଭେଜ୍ ପଖାଳ ଥାଳି 999 ଟଙ୍କା ରହିଛି। ଯେଉଁଠି ହୋଟେଲ ଓ ରେଷ୍ଟୁରାଣ୍ଟରେ 799ରୁ 999 ଟଙ୍କାର ପଖାଳ ଥାଳି ବିକ୍ରି ହେଉଛି, ସେଠି ଶ୍ରମିକ ଶ୍ରେଣୀର ଭାଇମାନଙ୍କ ପାଇଁ ପ୍ରତିଦିନ ହେଉଛି ପଖାଳ ଦିବସ। ସେମାନଙ୍କ ପାଇଁ ପଖାଳ ହେଉଛି ସଂଘର୍ଷର ଶକ୍ତି। ଲୁଣ, ପିଆଜ ଆଉ ଆଳୁ ପୋଡ଼ା ଟିକେ ମିଳିଗଲେ ସେମାନେ ଖରାରେ କାମ କରିବାକୁ ବଳ ପାଆନ୍ତି। ସେମାନଙ୍କ ପାଇଁ ପଖାଳ ହେଉଛି ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଡାକ୍ତର କୁହନ୍ତି, ବାସି ପଖାଳରୁ ପୋଷଣ ସହ ଅନେକ ଔଷଧୀୟ ଗୁଣ ରହିଥିବା ବେଳେ ଚାଇଁ ପଖାଳ ଖାଇଲେ କୋଷ୍ଠକାଠିନ୍ୟ, ଅଜୀର୍ଣ୍ଣ ଓ ପେଟ ବ୍ୟଥା ଆଦି ରୋଗ ଦୂର ହୋଇଥାଏ। ଗୋଟିଏ ପଟେ ଫାଇଭ୍ ଷ୍ଟାର ହୋଟେଲରେ ଆମିଷ ପଖାଳର ସମ୍ଭାର, ଅନ୍ୟପଟେ ଶ୍ରୀମନ୍ଦିରର ପବିତ୍ର ଟଙ୍କ ତୋରାଣୀ ଓ ଶ୍ରମିକର କଂସାଏ ପାଣି ପଖାଳ। ଏସବୁକୁ ନେଇ ଆଜି ଓଡ଼ିଆ ଗର୍ବର ସହ କହୁଛି, ମୁଁ ଓଡ଼ିଆ, ମୋ ଖାଦ୍ୟ ଭାରି ବଢ଼ିଆ। ଆଜି ମଧ୍ୟ ବିଶ୍ୱ ରେକର୍ଡ କରିବ ଓଡ଼ିଆଙ୍କ ପଖାଳ ଦିବସ। ଓଟିଡିସି ପକ୍ଷରୁ ଗୋଟିଏ ପାତ୍ରରେ ରୋଷେଇ ଓ ପରସାଯିବ 800 କେଜିରେ ପଖାଳ ଭାତ। 365 ପ୍ରକାର ବ୍ୟଞ୍ଜନ ମଧ୍ୟ ରହିବ।